ଆଜି କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକର 11ଟି ଗ୍ରାମ ପଞ୍ଚାୟତରେ ସରପଞ୍ଚ ମାନେ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ମିନଗୁର ଗ୍ରାମ ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ନବନିର୍ବାଚିତ ସରପଞ୍ଚ। ଆସନ୍ତୁ ତାଙ୍କୁ ପଚାରିବା। ଆପଣଙ୍କୁ କଂଗ୍ରାଚୁଲେସନ। ଆଜି ଆପଣ ସରପଞ୍ଚ ପଦବୀ ଗ୍ରହଣ କରିଛନ୍ତି, ଦାୟିତ୍ୱ ନେଇଛନ୍ତି, ତ ଆପଣ କ'ଣ କହିବେ?
ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ ମୁଁ ପଞ୍ଚାୟତ 5 ବର୍ଷ ଲାଗି।
ତ ଆଜି ଲୋକର ଆଶୀର୍ବାଦରେ ଆପଣ ସରପଞ୍ଚ ହେଇଛନ୍ତି, ତ କାଣା କହିବେ? ଆପଣ ଶୁଣୁଥିଲେ, ସେ ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ ତାଙ୍କ ସହଯୋଗୀ ଅଛନ୍ତି, ତାଙ୍କୁ ପଚାରିବା ସେ 5 ବର୍ଷ ଭିତରେ ତାଙ୍କ ପଞ୍ଚାୟତକୁ କ'ଣ କହିବେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ତ ଆଜି 5 ବର୍ଷ ଭିତରେ ଆପଣ ଯେ ନବନିର୍ବାଚିତ ସରପଞ୍ଚଙ୍କର ଗଠନ କରିବା ଆପଣ ଭୂମିକା ରହିଛି, ତ ଆପଣ କ'ଣ କହିବେ?
ମୁଁ ଏ ଅଞ୍ଚଳର ବିକାଶ ପାଇଁ ମିନଗୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆମର ଯେ ନୂଆ ହେଇଛନ୍ତି ନିହାରିକା ବେହେରା, ସେ 5 ବର୍ଷ ସୁଶାସନ କରିବେ ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ ଅଛି। ଆଉ ସମସ୍ତଙ୍କୁ 13ଟା ୱାର୍ଡ଼, ଆମର 13ଟା ୱାର୍ଡ଼ ମେମ୍ବର ବି ତାଙ୍କର ୱାର୍ଡ଼ର ସୁଶାସନ କରିବେ। ଆଉ 13ଟା ୱାର୍ଡ଼ ମେମ୍ବର ଆଉ ନେକ୍ସଟ ସରପଞ୍ଚ ଏବଂ ସରପଞ୍ଚ ମିଳିତ ଭାବରେ ପଞ୍ଚାୟତକୁ ଉନ୍ନତି କରିବେ, ସ୍ମାର୍ଟ ପଞ୍ଚାୟତ ବନାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଯେହେତୁ ଜନସମର୍ଥନ ବିପୁଳ ପରିମାଣରେ ତାଙ୍କୁ ସମ୍ବର୍ଦ୍ଧନା କରି କରି ଭୋଟ କରିଛନ୍, ଆଉ ସେମାନେ ଏଇଭଳିଆ ଗୋଟେ ଶାସନ କରିବେ ବୋଲି ମୁଁ ଆଶା ରଖିଛେ ଯେ ପଞ୍ଚାୟତଟା ଯାହା ଦୀର୍ଘ ଦିନ ନେଇ ହେଇଥି 5 ବର୍ଷ ତାହା କରିପାରେ ବୋଲି ମୋର ଆଶା ବିଶ୍ୱାସ ଅଛି।
ଆପଣ ଶୁଣୁଥିଲେ, ଲୋକଙ୍କ ଆଶା ଭରସା ଅଛି। 5 ବର୍ଷ ଭିତରେ ମିନଗୁର ଗ୍ରାମ ପଞ୍ଚାୟତକୁ ଗୋଟେ ସୁଶାସନ ଏବଂ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ମିନଗୁର ଗ୍ରାମ ପଞ୍ଚାୟତରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।